କୁଜଙ୍ଗ ବିଜୁ ଜନତା ଦଳ ପକ୍ଷରୁ ନୂତନ ନିର୍ବାଚିତ ପ୍ରତିନିଧି ଓ ବରିଷ୍ଠ ସଂଗଠକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ବାଙ୍କି ବିଧାୟକ ଦେବୀପ୍ରସାଦ ତ୍ରିପାଠୀ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ କିଶୋର ଜେନା, ସନ୍ତୋଷ କୁମାର ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଓ ସଂଗଠକ ଯୋଗ ଦେଇଥିଲେ। ଉତ୍ସବ ଆରମ୍ଭରୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଆୟୋଜିତ ସଭାରେ ନୂତନ ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ ବିଭିନ୍ନ ପଞ୍ଚାୟତର ବରିଷ୍ଠ ସଂଗଠକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସମଗ୍ର ଓଡ଼ିଶା ସହିତ କୁଜଙ୍ଗ ମାଟିର ପ୍ରତ୍ୟେକ ଜନସାଧାରଣ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ ଅଞ୍ଚଳରେ ଯିଏ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ସମସ୍ତ ସମର୍ଥିତ ପ୍ରାର୍ଥୀମାନଙ୍କ ଉପରେ ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି, ଯେଉଁ ଭଲ ପାଇବା ତାଙ୍କ ଉପରେ ବର୍ଷା କରିଛନ୍ତି, ତାଙ୍କୁ ଆଜି ଏ ସମ୍ବର୍ଦ୍ଧନା ସଭା ମାଧ୍ୟମରେ କୁଜଙ୍ଗ ବ୍ଲକ ପଡ଼ିଆଠାରେ ଆମେ ଉପସ୍ଥିତ ରହି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିନିଧି ଭାବେ ତାଙ୍କ ପାଦ ସ୍ପର୍ଶ କରି ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ଦିନରେ ଗୋଟେ କୁଜଙ୍ଗ ବ୍ଲକକୁ ଗୋଟେ ସର୍ବଶ୍ରେଷ୍ଠ ବ୍ଲକରେ କେମିତି ନିର୍ମାଣ କରାଯିବ ଏବଂ 314 ଗୋଟି ବ୍ଲକରେ କୁଜଙ୍ଗ ବ୍ଲକର ଯେଉଁ ସ୍ୱତନ୍ତ୍ରତା ରହିଛି ତାକୁ କେମିତି ଅକ୍ଷୁଣ୍ଣ ରଖାଯିବ, ସେଥିପାଇଁ କେମିତି ମିଳିମିଶି କାମ କରିବା, ସେଥିପାଇଁ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ବହୁ ମାତ୍ରାରେ ଲୋକମାନେ ଏଥିରେ ଯୋଗ ଦେଇଥିଲେ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।
କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେଲା ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। କିନ୍ତୁ ଚଳିତ ଥର ନୂତନ ନିର୍ବାଚିତ ପ୍ରତିନିଧିମାନେ ଏବେ ଲୋକଙ୍କ ସହିତ ମିଶି ସେସବୁର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ବିଧାୟକ ଓ ବରିଷ୍ଠ ଅତିଥିମାନେ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଆମ ନବନିର୍ବାଚିତ ଅଧ୍ୟକ୍ଷା କୁଜଙ୍ଗ ବ୍ଲକର ଏବଂ ବାକି ସରପଞ୍ଚ ନୋମିନିମାନେ ଯେଉଁଟା ବିଜୟ ପ୍ରାପ୍ତ ହୋଇଛନ୍ତି, ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ଦିଆଗଲା ଏବଂ ଶପଥ ନେଲେ ଆଗାମୀ ଦିନରେ କେମିତି ଲୋକଙ୍କର ମୌଳିକ ସମସ୍ୟା ସାଙ୍ଗେ ନିଜକୁ ଜଡ଼ିତ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଉ ଆଦର୍ଶ ସେଥିରେ ତାର ପ୍ରଚାର ପ୍ରସାର କରିବେ ଏବଂ ସେଇଥିରେ ପରିଚାଳିତ ହେବେ, ସେଥିପାଇଁ ଶପଥ ମଧ୍ୟ ନେଲେ ଏବଂ କୁଜଙ୍ଗ ବ୍ଲକକୁ ଆଗାମୀ ଦିନରେ କେମିତି ସବୁ ସର୍ବଶ୍ରେଷ୍ଠ ବ୍ଲକରେ ପରିଣତ କରିବେ, ତା ପାଇଁ ମଧ୍ୟ ଶପଥ ନେଲେ।
ସର୍ବପ୍ରଥମେ ଧନ୍ୟବାଦ ଦେଉଛି ପାରାଦୀପର ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କୁ। ସେ ଆଜି ସୁଯୋଗ ଦେଇଛନ୍ତି ମୋତେ ଏ ସଭାରେ ସାମିଲ କରିବା ପାଇଁ ଏବଂ ଆଜି ଏଠି ଆସିକି ନିଶ୍ଚିତ ଭାବରେ ଜାଣିବାକୁ ପାଇଲି ଯେ କୁଜଙ୍ଗ ବ୍ଲକ କେବଳ ନୁହଁ, ପାରାଦୀପ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜୁ ଜନତା ଦଳ ଅତ୍ୟନ୍ତ ଶକ୍ତିଶାଳୀ, ସୁଦୃଢ଼, ଲୋକଙ୍କର ଗୋଟେ ହୃଦୟରୁ ଉତ୍ସାହ ଅଛି ଏ ଦଳ ଏବଂ ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କର ପ୍ରତି। ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଛି, ଅତ୍ୟନ୍ତ ଖୁସି ଲାଗିଲା। ଗୋଟେ ନିଆରା ଢଙ୍ଗରେ ଆଜି ଏ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଗଲା। ବଧେଇ ଜଣେଇବି ଯେଉଁମାନେ PRI members ମାନେ ଜିତିକି ଆସିଛନ୍ତି ଏବଂ ଆଶା କରିବି ଯେଉଁ ଧରଣର ସଫଳତା ଏହି ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପାଇଛି, ଆଗାମୀ ଦିନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆହୁରି ଶକ୍ତିଶାଳୀ ଏବଂ ସୁଦୃଢ଼ ହେବ, ଜଳ ଜଳ ଧରି ମୋତେ ଦିଶୁଛି।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।